ଏତେ ଲେଟ୍ ନାଇଟ୍ ଖାଇଦେଲୁ ଇଡଲି।
Hello, welcome to my channel. ବର୍ତ୍ତମାନ ରାତି 1:10 ଆଉ ମୋ ଜୀବନରେ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି କି ମୁଁ ରାତି 1 ବେଳେ ଇଟଲି ଖାଉଛି, ଯେଉଁଟାକି next to impossible for me. Idli ତ ସହଜରେ ହିଁ ମୁଁ ବହୁତ କମ୍ ଖାଏ, ବଟ୍ ଯେହେତୁ ଏଇଟା ତିରୁମାଲାରେ ମୁଁ ଆସିକି ପହଞ୍ଚି ଯାଇଛି ଆଉ ଦର୍ଶନ ଟାଇମିଂ ଅଛି ଆମର 3ଟା ବେଳେ। ଅଭିନବ, ଆମ ଦର୍ଶନ ଟାଇମିଂଟା 3ଟା ନା? 3ଟା ବେଳେ। ତ ମୁଁ ବ୍ରଶ୍ କଲି, ମାନେ ପହଞ୍ଚିକି ବ୍ରଶ୍ କଲୁ ଆଉ ଆମେ ରହୁଛୁ ଏଇଠୁ। ଏଇଟା ହେଲା, ଏଇଟା ଆକ୍ଚୁଆଲି କେମିତି ବୁଝିବା, ଗଭର୍ଣ୍ଣମେଣ୍ଟର ହିଁ କି ତିରୁପତି?
ନନ୍ଦକମ୍।
ନନ୍ଦକମ୍ ଯେ ମାନେ ମାନେ ଏଇଟା ତିରୁପତି ହଁ, ତ ବୋର୍ଡ଼ର।
ରେଷ୍ଟ ହାଉସ୍। ବୋର୍ଡ଼ର।
ତ ଏଇଟା ଆମେ ଆଗରୁ ବୁକିଂ ସବୁ କରିଥିଲୁ। ବହୁତ ବଢ଼ିଆ, ବହୁତ ଭଲ ଲାଗୁଛି। ମୁଁ ଇଟଲି ନାଇଁ ଖାଏ ସହଜେ, ତ ଅଭିନବ ଖାଇଲେ ଇଟଲି ଆଉ ଆମ ସମସ୍ତଙ୍କ ପାଇଁ କହିଲେ କି ଇଟଲି ଖାଇବା। ଏଇଟା ଆମେ ଲାଷ୍ଟ। ମୁଁ ପଚାରିଲି, ଦୋକାନ ବନ୍ଦ ହୁଏନି କି ଆପଣମାନଙ୍କର? କହିଲେ ନା, ଏଇଟା ଲାଷ୍ଟ, ୟା ପରେ ବନ୍ଦ ହେବ। ଆଉ ବାଦାମର ଇଏ ମିଳୁଛି, କ୍ଷୀର, ବାଦାମ କ୍ଷୀର କହିଛ ଆମେ।
ବାଦାମ ମିଲ୍କ।
ଗୋଟେ ଗୋଟେ ଟ୍ରାଏ କର୍ମା ବାବା, ଗୋଟେ ଟ୍ରାଏ କର୍ମା।
ବାଦାମ ମିଲ୍କ।
ୟାର ଟେଷ୍ଟଟା କେମିତି କହିବ? କେଶର ଇଏ ଆଉ ଗୋଟେ ବାଲାଜୀଙ୍କର ଯେଉଁ ବାସ୍ନା ନଥାଏ ପ୍ରସାଦର, ସେଇ ବାସ୍ନାଟା ମୋତେ ଏଠି ଲାଗୁଛି। ମୋତେ ଇନଫ୍ୟାକ୍ଟ ସେ ପଶୁ ପଶୁ ବି ସେଇଠି ସେମିତି ଲାଗୁଥିଲା। ମୁଁ କହୁଛି ଏଠି ପ୍ରସାଦ ତିଆରି ହେଉଛି କି, ମୋତେ ଏମିତି ଲାଗୁଥିଲା। ବଢ଼ିଆ ଲାଗୁଛି। ଦେଖନ୍ତୁ, ଆହୁରି ଆସିକି ଲେଡ଼ିଜ୍ ମାନେ ଖାଉଛନ୍ତି, ବସ୍ ମାନେ ବି ଯାଉଛି ଏଠି। ରାତି ସାରା ଏଠି ଭିଡ଼, ବଢ଼ିଆ ଲାଗୁଛି। Good morning, good morning. ମାନେ ବର୍ତ୍ତମାନ 2:39। ସେଟା ଲାଇଟ୍ଟା ଭାବିବେନି କି ଡେ ଲାଇଟ୍ ବୋଲିକି। ଏ ଦେଖନ୍ତୁ, ପୁରା ଅନ୍ଧାର ଅଛି। ଆଉ ମା ମୁଁ ଶାଢ଼ୀ ବାଡ଼ି ପିନ୍ଧିକି ରେଡ଼ି ହେଇଯାଇଛୁ। କାହା ଦର୍ଶନ କରିଯିବା ପାଇଁ? ବାଲାଜୀଙ୍କ ଦର୍ଶନ କରିଯିବା ପାଇଁ। ମୋବାଇଲଟା ରୁମ୍ରେ ହିଁ ଛାଡ଼ିବୁ। ହଁ, ଚାଲ ଯିବା, କାରଣ ଆମ ଟାଇମ୍ ଯେଉଁଟା ଅଛି ସେଟା ହେଲା 3ଟା ବେଳର ଟାଇମ୍। 3ଟା ବେଳର ତ ଗାଡ଼ି ଡକେଇ ଦେଇଛୁ, ସିଧା ଡାଇରେକ୍ଟ ବାଲାଜୀ ଦର୍ଶନ କରିବୁ, ଆସିବୁ। ଶୋଇନୁ, ଆସିଲା ପରେ ଶୋଇବୁ, ଦର୍ଶନ ଭଲସେ ହଉ, ଶୋଇବୁ, ତାପରେ ଯାଇକି ଆମେ କଥାବାର୍ତ୍ତା ହେବା। ରୁମ୍ଟା ପୁରା ମେସ୍ ହେଇକି ଅଛି। Let's go and husband.
ଚଲୋ, ଲେଟ୍।
Yeah, ଚାଲ ଚାଲ। ହ୍ୟାଲୋ, ତ ବର୍ତ୍ତମାନ 2ଟା ସମୟ ବାଜିଗଲାଣି, ଆମେ ଶୋଇ ପଡ଼ିଥିଲୁ। ଆଚ୍ଛା, ଶୋଇକି ଏବେ ଉଠୁଛୁ। ଏଇଟା ହେଲା, ତଳକୁ ଯିବା, କିଛି ଖାଇବା, ଆଉ କ'ଣ କ'ଣ ଅଛି ଯଦି ଦେଖେଇବି। ଓ, ଦର୍ଶନ କେମିତି ହେଲା ମା? ଗୋଟେ ସେକେଣ୍ଡ ତ ଗୋ ଟାଣି ଦେଲେ, ତମେ ଦେଖିଲ ନା? ଦୂରରୁ ଯାହା ଦେଖିଥିବ ଇସ୍ୟୁ।
ସବୁ ଜାଗାରେ, ସବୁ ବଡ଼ ଜାଗାରେ ଏମିତି ହୁଏ। ଗୋଟେ ସେକେଣ୍ଡ ଦର୍ଶନ।
ମତେ ତ ଡର ଲାଗୁଥିଲା କି ମୁଇଁ ନା।
ଆସୁଛି, ସେ ଯାଇଛି।
ହଁ, ମୋର ବାପା ବି ତ ପେଲି ଦଉଥିଲେ କହିଲା। ମତେ କହିଲେ ତୁ ତଳେ ଥା, ମୁଁ ତୋ ପାଇଁ କ'ଣ ନେଇକି ଆସୁଛୁ। କ'ଣ ମୁଁ ଜାଣିଗଲି, ଏଇଟା ଆମ୍ବ। ଏଇଟା ଆଉ ଏସିଡ଼ିଟି କରିବ ପ୍ରବଳ।
ହ୍ୟାଲୋ, ହଉ, ହଁ ମା, ନା ଭଲ।
ତ ବର୍ତ୍ତମାନ ଆମେ ଯାଉଛୁ ଲଞ୍ଚ କରିବା ପାଇଁ। ପ୍ରସାଦ ବଡ଼ ହେଇଛି କି କ'ଣ କହିବି। ହଉ, ଫଟୋ। ହଁ, ତ ଆମର ଯେହେତୁ ରୁମ୍ ସାମ୍ନାରେ ହିଁ ଥିଲା, ତ ଆମେ କହିଲୁ ଟ୍ରାଏ କରିବା। ତ ଚାଲନ୍ତୁ ଯିବା। କେତେ ବଡ଼ ଆପଣମାନେ ଜାଣିପାରୁଥିବେ। ପ୍ରସାଦ ପାଇଁ କେତେ ଭିଡ଼, ଆଉ ଏତେ ଲୋକକୁ ଦେବେ କେମିତି ଖାଇବା ପାଇଁ ଏଟ୍ ଏ ଟାଇମ୍? ଜନସମୁଦ୍ର।
କୋଉଠି କହିବି?
ଏଇଟା ଟୋଟାଲ ଫ୍ରି ନା?
ପ୍ରସାଦ, ଏଟା ପ୍ରସାଦ, ବାଲାଜୀଙ୍କ ପ୍ରସାଦ।
ହେଲା ଭିଡ଼ ଦେଖନ୍ତୁ, ଖାଇସାରିଲା ପରେ କେତେ ଲୋକ ବାହାରୁଛନ୍ତି, ସେଇଠୁ ହିଁ ଜାଣିପାରୁଥିବେ। ବର୍ତ୍ତମାନ ଆମେ ଯେଉଁଠି ରହୁଛୁ ତାର ଠିକ୍ ପଛପଟେ ବିଲ୍ଡିଂରେ ହିଁ ଗୋଟେ ସରପ୍ରାଇଜ୍ ଅଛି ଇସୁ ପାଇଁ। ଚାଲନ୍ତୁ ଯିବା। ଲାଗୁଛି ଡର ଲାଗୁଛି? ଡର କାହିଁ ଲାଗୁଛି? କ'ଣ ଜାଗା ଡର ଲାଗୁଛି କହୁଛି ଫିର ଥରେ ତମମାନେ ମୋତେ ବହୁତ ଗେଲ କରିବ। ଏଇଟା ପଇସା ନାଇଁ ଲାଗେ ଭଲ ନା? ପଇସା ନେବି ନା, ଫ୍ରି ଅଛି। ହଁ, ଓହୋ, ଏଇଟା ବ୍ଲେଡ୍ ଗୋଟେ ଗୋଟେ ଦେଇଛନ୍ତି ନା?
ଏଇଟା ବି ଜିଲେଟ୍ 7 o'clock।
ତ ଦେଖେଇ ଦେଉଛି ଆପଣଙ୍କୁ କେତେ ବଡ଼ ବଡ଼ ହଲ୍ ଗୁଡ଼ାକ ଅଛି। ତା ଭିତରେ କଦଳୀ ଗଛର ବହୁତ କାରବାର ଏଠି ଭାଇ। କଦଳୀ ଗଛର ପତ୍ରରେ ଖାଇବାକୁ ଦିଅନ୍ତି, କଦଳୀ ପତ୍ରର ଶାଢ଼ୀ ହୁଏ, ଆହୁରି ବହୁତ କିଛି। କାଉଣ୍ଟର ଅଛି ଆଉ ନମ୍ବର ଅଛି, ସେ ଅନୁସାରେ ହିଁ ଇସ୍ୟୁର ଏଇଠି କରିଦେବା ହଲ୍ 1ରେ, ହଲ୍ 2ରେ ବାବା ଆଉ ଅଭିନବର କରିବା। ଆଉ ନମ୍ବର ଅଛି, ବୁଝିପାରିଲେ? ଯେତିକି ନମ୍ବର ଯେଉଁଟା ମାନେ ସେମାନେ ସେଇ ନମ୍ବର ଦେଖିକିନା ହିଁ ଠିଆ ହେବାକୁ ପଡ଼ିବ। ତ ଏଇଠି ହେବ ଇସ୍ୟୁର।
ఇంకున్నారు సార్ వాళ్ళు పుట్టేటికి
ହ୍ୟାଲୋ।
ବାବାର ଲଗା ହେଇଛି।
ହଁ, ବାବାର ବି ଲଗା ହେଇଛି, ତମର ବି ଚନ୍ଦନ ଲଗା ହେଇଛି। ତମେ ଯଦି ହସିଦବ ନା, ଲୋକ ଏବେ ଡରିଯିବେ, ଜାଣିଛ ତ? ଶାକାଲ ଭଳିଆ ଲାଗୁଛ। ହିରୋ କ୍ୟୁଟ୍ ହିରୋରୁ କମିଗଲା, ବଟ୍ ତମ ଚୁଟି ବଢ଼ିଆ ଗ୍ରୋଥ୍ ହେଇଯିବା। କରନ୍ତୁ, ଲେଡିଜ୍ ମାନେ ଏତେ କନଫିଡେଣ୍ଟଲି ଏଠି ଚୁଟି ମାନେ କରୁଛନ୍ତି।
ରାଜୁ କିରକମ ଲାଗିଲା ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ ଦାଦୁ ତ ପୁରା ସେମ୍। ନାଇଁ, ମୁଁ କହିଲି
ମୁଁ ନିଜକେ ନିହା ଦେଖେ ଦେଖେ ତ ପୁରା ମୁଇଁ ଚୈତନ୍ୟ ବାଗିର ଦିଶୁଛି।
ମୁଁ କହୁଛି
ଟିକେ 10 ଟଙ୍କାଟା ଦେ, 10 ଟଙ୍କା।
10 ଟଙ୍କା ଦଉଛି।
କାଇଁ?
ମୋ ନଜରଟା ବାରମ୍ବାର ସେ ବିରିୟାନୀ କି ଫ୍ରାଇଡ୍ ରାଇସ୍ କ'ଣଟା ସେଇଟା ବନଉଛନ୍ତି ତା ଉପରେ ଯାଉଛି। ମୁଁ କିନ୍ତୁ ପ୍ରସାଦ ଖାଇ ଦେଇଛି, ତେବେ ଖାଇବିନି।
ଭଲ ଲାଗୁଛି କାଁ?
ହଁ, ଭଲ ଲାଗୁଛି। ବାକି ମୁଇଁ ବି ତମରଟା ବଢ଼ିଆ ଆଟେ ଉଠେଇଛେ ରହ। ବହୁତ ହି ସୁନ୍ଦର ଆଉ କ୍ୟୁଟ୍। ଡେଲି ଶୁଣ, ଏବେ ଘରେ କାଁ କର୍ମା, ଚନ୍ଦନ ଏନ୍ତା ଲଗାବ, କୁମକୁମ ତିଲକ ଲଗାବ, ପୁରା ବାମନ ହେଇଯିବ। ଛୋଟ ବାମନ, ବାବା ବଡ଼ ବାମନ, ଇସୁ ଅଭିନବ ଛୋଟ ବାମନ। ଚାଲ ଯିବା। ତ ପୁଣି ଥରେ ଆମେ ବାହାରିଲୁ। କୁଆଡ଼େ ବାହାରିଲୁ ଆମେ ଜାଣିନୁ, କିନ୍ତୁ ଚାଲିଲୁ। ସମୟ 6:15 ଆଉ ସମସ୍ତେ ଫ୍ରେଶ୍ ଅପ୍ ହେଇକି ସାଙ୍ଗେ ସାଙ୍ଗେ ବାହାରି ଗଲୁ। ଏଠି ଆକ୍ଚୁଆଲି ଡେ ଲାଇଟ୍ଟା ସନଡାଉନଟା ଲେଟ୍ରେ ହୁଏ, ସେଥିପାଇଁ ଜଣାପଡ଼ୁନି। ଚାଲନ୍ତୁ, ଏମିତି ତ ବହୁତ ଗୁଡ଼ା ମନ୍ଦିର ଅଛି, ତ ଯୁଆଡ଼େ ଯୁଆଡ଼େ ଯାହା ଯାହା ଅଛି ଭଲ ଭଲ ଜିନିଷ ମୁଁ ସେୟାର କରିବି। Let's go. How much?
150 madam, 150।
Nandakam guest house, ନାଇଁ sorry, Nandakam rest house, not guest house. ମୁଁ ଏବେ ନାଁଟା ପଢ଼ିଲି, ମୋତେ ଅଭିନବ କହିଥିଲେ କିନ୍ତୁ ଭୁଲି ଯାଉଥିଲି। 6ଟା ବେଳେ କୁଆଡ଼େ ସବୁ ମନ୍ଦିର ବନ୍ଦ। ଦେଖ କୁଆଡ଼େ ଯିବା ଆମେ। ନନ୍ଦକମ୍ ଗେଷ୍ଟ ହାଉସ୍ଟା ବହୁତ ହି important guest house, rest house sorry. ଏଠି ଆପଣମାନେ ଅନଲାଇନ୍ରୁ ଆଗରୁ ବୁକିଂ କରିବେ ଆଉ ପୁରା ମନ୍ଦିର ପାଖରେ, ଆଉ ଯେଉଁ ଅନ୍ନପ୍ରସାଦ ମିଳେ, ଅନ୍ନପ୍ରସାଦ ସେଇଟା ବି ସାମ୍ନାରେ ହେଲା। ରିଜନ୍ କେତେ ଜାଣି କେତେ ପଇସା ମୁଁ ଜାଣିନି। ଅଭିନବ, ଅଭିନବ, ହଁ, ବର୍ତ୍ତମାନ ଖାଲି ଗୋଟିଏ ମନ୍ଦିର ଖୋଲା ଅଛି, ବରାହ ସ୍ୱାମୀ ଟେମ୍ପଲ୍। କାରଣ ଏଠି ନା ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ହିଁ ଓପନ୍ ଥାଏ। ତ ବାସ୍ ସେଇଠିକି ଯିବା ଦର୍ଶନ କରିବା ପାଇଁ। ଆଉ ରେଷ୍ଟ ହାଉସ୍ର କେତେ କ'ଣ କହିବି ମୁଁ। ସୁନ୍ଦର ଲାଗୁଛି, ଚକାଚକ ଲାଗୁଛି।
ଖୋଲିଥିବା।
ସେଟା ସାରଙ୍ଗୀ, not ଷଡ଼ଙ୍ଗୀ ହେଲା।
ହେଇଟା ହେଇଠି ଆସୁଛି।
ସାରଙ୍ଗୀ ଲେଖା ହେଇଛି।
ଜଲ୍ଦି 2000 ଟଙ୍କା।
ଗୋଟେ ଦିନ କେ?
3000 ଟଙ୍କା ନେସନ୍, 2000 ଟଙ୍କା ରେଣ୍ଟ ଆଉ ଗୋଟେ 7 ଦିନ ପରେ ରିଫଣ୍ଡ କରସନ୍।
ଓହୋ ହୋ, କେତେ ବଡ଼ ଟୋଟାଲ ବିଲ୍ଡିଂଟା। କେଜାଣି କେଉଁ ମନ୍ଦିର ମୁଁ ଜାଣିନି। ଛୋଟ ମନ୍ଦିରଟା। ଅଭିନବ ଆଇଲେ ତ ମୁଁ ବି ପଳେଇଲି, ଟିକେ କୁମକୁମ ଲଗେଇବା ପାଇଁ ପଳେଇଲି ଆକ୍ଚୁଆଲିରେ। ହଁ, ମୋର ବି ସେଥିପାଇଁ ମୋତେ କୁମକୁମ ଭଲ ଲାଗେ ବୋଲି। ଏଠିକା ମନ୍ଦିର, ଏଠିକା ଷ୍ଟାଇଲ୍ ସବୁ ଅଲଗା। ଶ୍ରୀ ବାଲାଜୀ ସାରଙ୍ଗୀ ବହୁତ କିଛି। ବାକି ଏତେ ସୁନ୍ଦର ଲାଗୁଛି ନା ଏଇ ଜାଗାଟା, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ଏଇ ଜାଗାଟା। ପର୍ଟିକୁଲାର ଏଇ ଜାଗାଟା ମୋତେ ପୁରା ମାନେ ବହୁତ ହି ସୁନ୍ଦର ଲାଗୁଛେ।
ଫରେନ୍ ବାଗିର ଲାଗୁଛି।
ୱାସ୍ ଜଷ୍ଟ ବହୁତ ବଢ଼ିଆ। ପାହାଡ଼ ଅଛି, ପାହାଡ଼ ଉପରେ ଏଇ ମନ୍ଦିର ଯିମା ଆଜ୍ଞା।
ଭିତରେ କେନେ ଅଛି?
ଓକେ। ବାह।
ଏଇଟା ଦେଖ, ଏବେ ବାଲକୋନି ବୋଲେ ଅଛି।
ଯେନ୍ ଆମେ କରିଥିଲୁ ଏଇଟା ଅନ୍ନପ୍ରସାଦ ସେଣ୍ଟର ଲେଖା ହେଇଛି, ଏଇଟା ତାର ପଛପଟର ଗେଟ୍। ହଁ, ଏବେ ବୁଝିଲି।
ବାବା ମା ତ ଚାଲି ଚାଲି ଏତ୍କି ଦୂର
ହଁ, ପରେ ଏଟା।
ମୋର୍ ସାଙ୍ଗେ କଥା ଲାଗିଥିଲେ, ତୋର ସାଙ୍ଗେ କଥା ଲାଗିଥିଲେ।
ହୁଁ, ଆକ୍ଚୁଆଲି ତେଲୁଗୁରେ ଲେଖା ହେଇଛି ନା, ସେଥିପାଇଁ ଟିକେ ଯୋଉଠି ଇଂଲିଶ ଲେଖା ହେଇଛି ସେଇଠି ତ। ଏଇ ଦେଖ ଅନ୍ନପ୍ରସାଦ ଭବନଟା, ମାନେ ଏଡ଼େ ବଡ଼ ବିଲ୍ଡିଂଟେ, ବାପରେ! କାହିଁ ଆମେ କେନ ରହୁଛୁ, କେନ ଆଇଲୁ। ଏଇଟା ବୋଧେ ମନ୍ଦିରଟା। ରହୁଛୁ କିନ୍ତୁ ଭଲ ଜାଗାରେ ଆମେ ଭାଇ, ଯାହା କୁହ କଥା। ଗରମ ନାହିଁ ଏଠି ତ ଭଲ ଲାଗୁଛି। ପାହାଡ଼ ଉପରେ ଅଛି ତ ଥଣ୍ଡା ଥଣ୍ଡା ପବନ ଆସୁଛି, ଭଲ ଲାଗୁଛେ। I don't know about April, May, ସବୁଆଡ଼େ ଖରା। ଏବେ ଭଲ ଲାଗିଲା, ବିଲକୁଲ ଗରମ ନାହିଁ ନା, କେତେ ସୁନ୍ଦର ଲାଗୁଛେ। ଆଉ ଏଇଟା ଖାଇବା ଲାଗି ଯିମା ପରେ। ଇ ରହ ରହ ରହ, ମାମା ନାଇଁ ଯା। କମ୍ ଲମ୍ବା ଆଉ କମ୍ ବଡ଼ ଅଛେ। ଆମେ ଡିନର କରିବା ପାଇଁ ଯାଉଛୁ, ଯେଉଁ ଅନ୍ନପ୍ରସାଦ ଯେଉଁଠି ହୁଏ। ଆମେ ଭାବିଲୁ 10ଟା ବଜେ 10 ମିନିଟ୍ ଅଛି, ଖୋଲା ଥିବ କି ନାହିଁ, ବଟ୍ ଖୋଲା ଅଛି ତ ଆମେ ଭାବିଲୁ କି ଆମେ ଯିବୁ। ଆଣ୍ଡ ଏତେ ବଡ଼ ଅଛି, ମୁଁ ଜାଣିନଥିଲି। ତ ଚାଲନ୍ତୁ ଯିବା ୱିଥ୍ my ଚୁଙ୍ଗଚୁଙ୍ଗି। ସେ ପେଣ୍ଟିଂଟା ଆମେ ତଳୁ ଦେଖିଥିଲୁ, ଏଇଟା ଉପରକୁ ଆସିଛୁ। ଚାଲ। ର ବେଟା, ର ବେଟା, ର। ହଁ, ମୁଇଁ ବି ଯିବି। ତ ବହୁତ ହିଁ ସୁନ୍ଦର ରହିଲା ମୋର ଏ ଗୋଟେ ଦିନର ଟ୍ରିପ୍ଟା। ବହୁତ ହିଁ ମାନେ କ'ଣ କହିବି, ମେମୋରେବଲ୍ ମୋ ପାଇଁ। ମୁଁ ସେକେଣ୍ଡ ଟାଇମ୍ ନିଶ୍ଚୟ ଯିବି। ସମସ୍ତେ ଭିଡ଼ ପାଇଁ ଡରିଯାଆନ୍ତି, ମୁଁ ବି ଡରୁଥିଲି, ବଟ୍ ସେମିତି କିଛି ନାହିଁ, ହେଇଯିବ, ସବୁ ହେଇଯିବ। ଚାଲନ୍ତୁ ବ୍ଲଗ୍ଟାକୁ ଏଣ୍ଡ କରିବା। ଆଉ ଯଦି ଭଲ ଲାଗିଲା ଦେନ୍ ତାହେଲେ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍।